Hello everyone, welcome to my new vlog. ଆଜି ଆମ ଘରେ ଶାମ୍ବ ଦଶମୀ ପୂଜା ହେଉଛି। ପୂଜା ଏଇଟା ହେଉଛି ମାନସିକ ପୂଜା। ଆଦି ଶଙ୍ଖ ଫୁଙ୍କୁଛି ଆସିକି। ଆଦି ମାନସିକ ପୂଜା ଆମର। ମାନସିକ କ'ଣ କ'ଣ ହେଇଛି, କାହା ପାଇଁ ହେଇଛି, ବୋଉ କ'ଣ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ହେଲା। ବୋଉ ତାଙ୍କର ମାନସିକରେ ରୂପ ଯାଚିଛନ୍ତି, ପିଠାରେ ରୂପ ବନେଇଛନ୍ତି। ସେ ରୂପ ଛଣା ହେବ। ଛଣା ହେଇକି କେମିତି ପୂଜା ହେବ ମୁଁ ଆପଣମାନଙ୍କୁ କହିବି। ଏଠି ଆଖି ବନେଇଛନ୍ତି, ଏଠି କ୍ଷୀର ଦିଆହେବ ବୋଲି ବି ପିଠାରେ ବନେଇଛନ୍ତି। ଏବେ ମୁଁ ରୂପ ଛାଣିବି। ଆଖି ବି ପକେଇ ଦେଇଛି। ରୂପ ଆଉ ଆଖି ଦୁଇଟା ଛଣା ହେବ। ଆଖି ଆଉ ରୂପ ଛଣା ହେଇଗଲା। ଏବେ ପିଠା ଛାଣିବା। ଗୁଆ ବସେଇକି ଫୁଲ, ଦୁବ, ବରକୋଳି ପତ୍ରରେ ସଜେଇ ଦେଉଛନ୍ତି। ହଉ, ବଡ଼ ନାନୀଙ୍କ ପାଇଁ କ୍ଷୀର ଯାଚିଥିଲ?
ସାତ ଭାତ କ୍ଷୀର ଯାଚି।
କ୍ଷୀର କ'ଣ ପାଇଁ ଯାଚିଥିଲ?
ବାନ୍ତି ହଉଥିଲା ପିଲାଦିନ।
ଓହୋ, ଛୋଟବେଳେ ବାନ୍ତି ହେଉଥିଲା, ସେଥିପାଇଁ ସୂର୍ଯ୍ୟଙ୍କୁ କ୍ଷୀର ଯାଚିଥିଲ।
ପାଣି ଛଡ଼େଇଲି।
ତାପରେ ସେ
ୟାକୁ ପୁଅ ପାଇଁ ଯାଚି।
କହୁନ, ପୁଅଙ୍କ ପାଇଁ ରୂପ କ'ଣ ପାଇଁ?
ଏ ପୁଅ ହଉନଥିଲା ହେଲେ ଯାଚି।
ପୁଅ ହଉନଥିଲା ନା ପୁଅଙ୍କ ଦେହ ଭଲ ରହିବ ବୋଲି?
ନାଇଁ, ପୁଅ ହଉନଥିଲା ବୋଲି ପୁଅ ପାଇଁକା ମାନସିକ କରିଥିଲି।
ଓ, କେତେ ମାନସିକ କରିକି ତାଙ୍କ ପୁଅକୁ ପାଇଛନ୍ତି। ଓହୋ, ଆଉ ଆଖି କ'ଣ ପାଇଁ?
ଆଖି ନା, ଆଦିର ଆଖି ଖରାପ ବୋଲି ଆଖି ଯାଚି।
ଓହୋ, ଆଦିର ଆଖି ଖରାପ ହେଇଛି ବୋଲି ଆଖି ଯାଚିଛ। ଆଖି ଯାଚିଲେ ଆଖି ତାର ଭଲ ହେଇଯିବ, ସେଥିପାଇଁ। ଯାଅ। ଶାମ୍ବ ଦଶମୀ କ'ଣ ପାଇଁ କରାହୁଏ ବୋଉ?
ସୂର୍ଯ୍ୟ ପୂଜା କରାହୁଏ, ଯାହାର କିଛି ଅସୁବିଧା ଥାଏ, ସେ ଠାକୁରଙ୍କୁ ଯାହା ହେଉଥାଏ ମାନସିକ କରିକିରି ପୂଜା କଲେ ସେଇଟା ଭଲ ହେଇଯାଏ।
ହଁ।
ଆଜିର ମାନସିକ ପୂଜାରେ ବଡ଼ ନାନୀଙ୍କ ପାଇଁ କ୍ଷୀର ଯଚା ହେଇଥିଲା, ଆଉ ୟାଙ୍କ ପାଇଁ ରୂପ, ଆଦି ପାଇଁ ଆଖି, ବଡ଼ ଭଣଜାଙ୍କ ପାଇଁ ଖଇ ଆଉ କଦଳୀ, ଆଉ ସାନ ନାନୀଙ୍କ ପାଇଁ କ୍ଷୀରି, କାକେରା ପିଠା ଯଚା ହେଇଛି। ତା ସହିତ ଆଜି ଯେହେତୁ ଶାମ୍ବ ଦଶମୀ, ଶିମ୍ବ ତରକାରୀରେ ପଡ଼ିକି ରୋଷେଇ ହୁଏ, ଆଳୁ ପଡ଼େନି। ଶିମ୍ବ ରାଇ, ଡାଲମା ଆଉ ଖେଚେଡ଼ି ହେଇଛି।
ଆଦି, ଶଙ୍ଖ ବଜା। ଆଜି ସୂର୍ଯ୍ୟ ଦେବତା ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଦେଖା ଦର୍ଶନ ନାହିଁ। ଶୀତ ଦିନରେ ବର୍ଷା ହେଉଛି।
ଠାକୁରଙ୍କୁ ଯେଉଁ ହଳଦୀ ପାଣି ଦିଆ ହେଇଥାଏ, ସେ ହଳଦୀ ପାଣି ନେଇକି ଜେଜେମା ଲଗେଇ ଦେଉଛନ୍ତି। ଆମର ଆଜି ଶାମ୍ବ ଦଶମୀ ମାନସିକ ପୂଜା ସମ୍ପୂର୍ଣ୍ଣ ହେଲା। ମୁଁ ଆପଣମାନଙ୍କୁ ଦେଖେଇଲି ଆମର ଯାହା ବୋଉ ମାନସିକ କରିଥିଲେ, ସେ ସମସ୍ତ ପୂଜା କ'ଣ ଭୋଗ ଲାଗି ହେଲା, କ'ଣ କ'ଣ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି।